ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଚୌମୁଖରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ। ଏହାକୁ ବିରୋଧ କରି ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ଶୋଭାଯାତ୍ରା। ଧାନ, ପାନ, ମୀନ ଏବଂ କାଜୁ ଚାଷ ଉପରେ ନିର୍ଭର କରୁଥିବା ଏହି ଅଞ୍ଚଳବାସୀଙ୍କ ଜମି ଅଧିଗ୍ରହଣ ହେଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ। ଏଥିପାଇଁ ସେମାନେ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣକୁ ବିରୋଧ କରିଛନ୍ତି। ଏନେଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାଲିଆପାଳ ବ୍ଲକ ଖଗଡ଼ାପାଳ ଛକରୁ ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଆଉ ସେଠାରେ ଏକ ପ୍ରତିବାଦ ସଭା ହୋଇଥିଲା।
ଓଡ଼ିଶାରେ ତିନି ତିନିଟା ବନ୍ଦର ଅଛି। ତିନି ତିନିଟା ବନ୍ଦରରେ କାର୍ଯ୍ୟ ବର୍ତ୍ତମାନ ସରକାର ଦେଇପାରୁନାହାନ୍ତି, କିନ୍ତୁ ଏଠି ବାଲିଆପାଳରେ କରିବା ତାଙ୍କ ଆବଶ୍ୟକତା କ'ଣ ଅଛି? ଏଥିରୁ ଜଣାପଡ଼ୁଛି ବାଲିଆପାଳ ବନ୍ଦର ନାଁରେ ସରକାରଙ୍କର ଏଇ ଦଲାଲ ଯେଉଁ ବନ୍ଦର କର୍ତ୍ତୃପକ୍ଷ ଏଠୁ ଲୁଟି ଖାଇବା ପାଇଁ ବସିଛନ୍ତି। ତେଣୁ ଆମେ ବାଲିଆପାଳ ବନ୍ଦର କରିବାକୁ ଦେବୁନି। ଯେଉଁ ବନ୍ଦର ଅଛି ତାକୁ ସରକାର ତାର ସୁବ୍ୟବସ୍ଥା କରନ୍ତୁ।